ପୂର୍ବରୁ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ବଡ଼ ଘୋଷଣା, ପ୍ରତି ଘରକୁ ଗୋଟିଏ ଲେଖାଏଁ ସରକାରୀ ଚାକିରି ଦେବା ପାଇଁ ପ୍ରତିଶ୍ରୁତି। ସରକାରୀ ଚାକିରି ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ଟାର୍ଗେଟ କରିବା ସହିତ ମହାମେଣ୍ଟର ସରକାର ଆସିଲେ ପ୍ରତି ଘରକୁ ଗୋଟିଏ ଲେଖାଏଁ ସରକାରୀ ଚାକିରି ଦେବା ପାଇଁ ତେଜସ୍ୱୀ କରିଛନ୍ତି ଘୋଷଣା। ସାମ୍ବାଦିକ ସମ୍ମିଳନୀ କରି ତେଜସ୍ୱୀ ଯାଦବ କହିଛନ୍ତି, ବିହାରରେ ବେକାରୀ ଏକ ପ୍ରମୁଖ ସମସ୍ୟା, ଆଉ ଆମେ 17 ମାସର ସରକାରରେ ଲୋକଙ୍କୁ ଚାକିରି ଦେଇଥିଲୁ, ହେଲେ ଆଜି ସେମାନେ ବେକାରୀ ଭତ୍ତା ବିଷୟରେ କଥା ହେଉଛନ୍ତି। ତେବେ ବିହାରର ପ୍ରତ୍ୟେକ ପରିବାର ଯାହାଙ୍କ ପାଖରେ ସରକାରୀ ଚାକିରି ନାହିଁ, ସେମାନଙ୍କୁ ଏକ ସରକାରୀ ଚାକିରି ଯୋଗାଇବା ପାଇଁ ଏକ ନୂତନ ଆଇନ ପ୍ରଣୟନ କରାଯିବ। ସରକାର ଗଠନ କରିବାର 20 ଦିନ ମଧ୍ୟରେ ଏହି ଆଇନ ପ୍ରଣୟନ କରାଯିବ ଏବଂ 20 ମାସ ଭିତରେ ବିହାରରେ ଏଭଳି କୌଣସି ପରିବାର ରହିବେ ନାହିଁ ଯାହାଙ୍କ ପାଖରେ ସରକାରୀ ଚାକିରି ନଥିବ। ତେଜସ୍ୱୀ ଆହୁରି ମଧ୍ୟ କହିଛନ୍ତି ଯେ ଅନେକ ଲୋକ ପଚାରିବେ ଯେ ଆମେ ଯାହା ଘୋଷଣା କରୁଛୁ ତାହା କିଭଳି ପୂରଣ କରିବୁ, ହେଲେ ଆମେ ସମସ୍ତ ତଥ୍ୟ ସଂଗ୍ରହ କରିଛୁ ଏବଂ ସମସ୍ତ ସର୍ଭେ କରୁଛୁ।
हो सरकार में भागीदारी, हो सरकार में भागीदारी, हर युवा की हो हिस्सेदारी। इसलिए तेजस्वी सरकार देगी हर परिवार को नौकरी सरकारी। ये काम हम लोग जो है करने जा रहे हैं। एक बार और आप लोगों के लिए कह दे, हो सरकार में भागीदारी, हो सरकार में भागीदारी, हर युवा की हो हिस्सेदारी। इसलिए तेजस्वी सरकार देगी हर परिवार को नौकरी सरकारी।
କାହାକୁ କେମିତି ଆକୃଷ୍ଟ କରାଯାଇପାରିବ ସେ ନେଇ ଚାଲିଛି ପ୍ରତିଯୋଗିତା ଏବଂ ବିହାର ଏହାକୁ ନେଇ ସରଗରମ। ତେଜସ୍ୱୀଙ୍କ ଏହି ଘୋଷଣା ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ରହୁଛନ୍ତି। ବିକ୍ରମ, ଏହି ଘୋଷଣାକୁ କେମିତି ଦେଖାଯାଇପାରେ, ଏହାର ପ୍ରଭାବ କ'ଣ ରହିପାରେ ବିହାର ଉପରେ? କ୍ଷମା କରିବେ, ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନି। ଆମେ ପୁଣି ଥରେ ବିକ୍ରମଙ୍କ ସହିତ ଯୋଗାଯୋଗ କରୁଛୁ ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବୁ, କାରଣ ବିହାର ରାଜନୀତିରୁ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। ତେଜସ୍ୱୀ ଯାଦବ ଏକ ବଡ଼ ଘୋଷଣା କରିଛନ୍ତି ଏବଂ ସେ ନିଜ ଘୋଷଣାରେ କହିଛନ୍ତି ବିହାରର ପ୍ରତି ଘରକୁ ଗୋଟିଏ ଲେଖାଏଁ ସରକାରୀ ଚାକିରି ଦିଆଯିବ। ସରକାରୀ ଚାକିରି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି ତେଜସ୍ୱୀ ଯାଦବ ଏବଂ ସେ କହିଛନ୍ତି ମହାମେଣ୍ଟ ସରକାର ବିହାରରେ ଆସିଲେ ପ୍ରତି ଘରକୁ ଗୋଟିଏ ଲେଖାଏଁ ସରକାରୀ ଚାକିରି ଦିଆଯିବ। ସାମ୍ବାଦିକ ସମ୍ମିଳନୀ କରି ଆଜି ତେଜସ୍ୱୀ ଯାଦବ ଏହି ବଡ଼ ଘୋଷଣା କରିଛନ୍ତି ଏବଂ ସେ କହିଛନ୍ତି ବିହାରରେ ବେକାରୀ ଏକ ପ୍ରମୁଖ ସମସ୍ୟା। ବିକ୍ରମ ପୁଣି ଥରେ ଯୋଡ଼ୁଛନ୍ତି। ବିକ୍ରମ, ଏହି ପ୍ରତିଶ୍ରୁତି ବା ଏହି ଘୋଷଣାକୁ କେମିତି ଦେଖାଯାଇପାରେ, ଏହାର ପ୍ରଭାବ କ'ଣ ପଡ଼ିପାରେ ବିହାର ରାଜନୀତି ଏବଂ ଜନତାଙ୍କ ଉପରେ?
ଚାଲିଛି ଏବଂ ବିହାର ନିର୍ବାଚନରେ ସବୁଠୁ ବଡ଼ ପାର୍ଟି ହେଉଛି ବିଜେପି ଏବଂ ତେଜସ୍ୱୀ ଯାଦବଙ୍କ ଆରଜେଡି। ଏବେ ଆରଜେଡିର ତରଫରୁ ଯିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି ତେଜସ୍ୱୀ ଯାଦବ, ସେ ଯେଉଁ ବଡ଼ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ପରିବାରକୁ ସରକାରୀ ଚାକିରି ଦିଆଯିବ ଏବଂ ଏ ନେଇକି ସେ ସର୍ଭେ କରିସାରିଛନ୍ତି, ୟା ନେଇ ଆକ୍ସନ୍ ପ୍ଲାନ୍ ଆରମ୍ଭ କରିସାରିଛନ୍ତି ବା ପୁରା ପ୍ଲାନ୍ କରିସାରିଛନ୍ତି। ଯଦି ତାଙ୍କର ସରକାର ହୁଏ ତାହେଲେ 20 ଦିନ ଭିତରେ, ପ୍ରଥମ 20 ଦିନ ଭିତରେ ଏଥି ନେଇକରି ଅଧିନିୟମ ଆଣିବେ ବୋଲି ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଆଉ ସେ ପୁରା ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ମୁଁ ଆମ ସରକାର ହେଉଛି ତାହେଲେ ଆମେ ପ୍ରତ୍ୟେକ ଘରେ ଯେମିତି ଜଣେ ସରକାରୀ ଚାକିରିଆ ରହିବେ ସେ ନେଇକି ଆମେ ବ୍ୟବସ୍ଥା କରିବୁ। ଏବଂ ଏ ପୁରୁଣା ଯେଉଁ ସରକାର ରହିଛି ତାକୁ ସେ ପୁରା ସମାଲୋଚନା କରି କହିଛନ୍ତି ଯେ 20 ବର୍ଷ ପୁରୁଣା ଇଏ ଗୋଟେ ଖଟାରା, ଖଟାରା ମାନେ ଭଙ୍ଗା ଗାଡ଼ି, ଏବଂ ଏ ବର୍ତ୍ତମାନ ସୁଦ୍ଧା ଜାଣିପାରିନଥିଲା ଯେ ବିହାରରେ ଆବଶ୍ୟକତା କ'ଣ ରହିଛି। ବିହାରରେ ଏବେ ବି ଲୋକଙ୍କୁ ବେରୋଜଗାରୀ ଭତ୍ତା ମାଗିବାକୁ ପଡ଼ୁଛି। ଇଏ ହେଉଛି ପୁରୁଣା ସରକାର ପାଇଁ ଗୋଟେ ଲଜ୍ଜାର ବିଷୟ। ଏବଂ ବର୍ତ୍ତମାନ ବିହାରରେ ଗୋଟେ ରୋଜଗାରୀ ଗୋଟେ ସମସ୍ୟା ବା ବେରୋଜଗାରୀ ଗୋଟେ ସମସ୍ୟା ଏବଂ ରୋଜଗାରୀ ଗୋଟେ ଆବଶ୍ୟକତା, ସେ ନେଇକି ନୀତିଶ କୁମାର ଜାଣିପାରିନଥିବାରୁ ସେ ତାଙ୍କୁ ସମାଲୋଚନା କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ସାମାଜିକ ନ୍ୟାୟ ପରେ ଏବେ ଆର୍ଥିକ ନ୍ୟାୟ ବା ଚାକିରି ୟାକୁ ଆମେ ମୁଖ୍ୟ ମୁଦ୍ଦା ଭାବରେ ବର୍ତ୍ତମାନ ଉଠେଇଛୁ ଏବଂ ଏ ନେଇକରି ଆମେ ଆମର ପ୍ରତିଶ୍ରୁତି ପୂରଣ କରିବୁ। ଇଏ ହେଉଛି ନିର୍ବାଚନୀ ପ୍ରତିଶ୍ରୁତି ନୁହେଁ, ଇଏ ହେଉଛି ଆମର ପଣ ବା ଶପଥ ବୋଲି ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି।
ବିଲକୁଲ, ଏବଂ ଏହା ନିଶ୍ଚୟ ବିହାର ରାଜନୀତିକୁ ମଧ୍ୟ ଆହୁରି କିଛି ଉଷ୍ମ କରିବ, କାରଣ ବର୍ତ୍ତମାନ ଭୋଟ ରାଜନୀତି ଆରମ୍ଭ ହୋଇସାରିଛି। ପ୍ରତିଟି ରାଜନୈତିକ ଦଳ ଭୋଟରକୁ କେମିତି ନିଜ ଆଡ଼କୁ ଆକୃଷ୍ଟ କରିବେ ସେ ନେଇ ପ୍ରତିଶ୍ରୁତିର ପେଡ଼ି ମଧ୍ୟ ଖୋଲି ଦିଆଯାଇଛି। ଏସବୁ ଭିତରେ ଆରଜେଡି ନେତା ତଥା ମହାମେଣ୍ଟ ସମ୍ପର୍କରେ ବଡ଼ ଘୋଷଣା କରିଛନ୍ତି ତେଜସ୍ୱୀ ଯାଦବ। ସେ କହିଛନ୍ତି ବିହାରର ପ୍ରତିଟି ପରିବାରର ଜଣକୁ ଚାକିରି ଦିଆଯିବ। ବିକ୍ରମ, ଏହା କେମିତି ସମ୍ଭବ ହୋଇପାରିବ? ଏତେ ସଂଖ୍ୟକ ପଦବୀ ସୃଷ୍ଟି କରିବା ବା ଏହା କେମିତି ସମ୍ଭବ, ସେ ଦିଗରେ କ'ଣ ସର୍ଭେ କରିଥାଇପାରନ୍ତି ତେଜସ୍ୱୀ ବା କ'ଣ ତଥ୍ୟ ଥାଇପାରେ ତାଙ୍କ ପାଖରେ?
ଦେଖନ୍ତୁ, ବିହାର ଗୋଟେ ଛୋଟ ରାଜ୍ୟ ନୁହେଁ।
ବିହାରର ଜନସଂଖ୍ୟା ପାଖାପାଖି 13.43 କୋଟି ବା ଆମେ ଯଦି କହିବା 13.5 କୋଟି। ତ 13.5 କୋଟି ଲୋକ ଅର୍ଥ ହେଉଛି ଏଇଆ ଯେ ପାଖାପାଖି ସେଠି ଯଦି ଆମେ କହିବା 5 କୋଟି ବା 4ରୁ 5 କୋଟି ପରିବାର ଥିବ। ତ 4 କୋଟି ପରିବାରକୁ ଚାକିରି ଦେବା, 4 କୋଟି ଚାକିରି, ଆମେ ଯଦି ଜାଣିବା ଯେ ବର୍ତ୍ତମାନ ହେଉଛି ବିହାର ରାଜ୍ୟ ସରକାରରେ ଯଦି ଆମେ କହିବା ତାହେଲେ ଚାକିରି ସଂଖ୍ୟା ଆମେ କହିବା କେତେ ଲକ୍ଷ ହେବ, କିନ୍ତୁ ଯଦି 4.5 କୋଟି ଚାକିରି ଦେବାକୁ ପଡ଼େ ତାହେଲେ ରାଜକୋଷ ଉପରେ ପ୍ରବଳ ଚାପ ପଡ଼ିବ। ଏବଂ ଏଇ କଥାକୁ ନେଇକରି ଜେଡିୟୁର ଯିଏ ଅଛନ୍ତି ତାଙ୍କର ମୁଖପାତ୍ର, ସିଏ ମଧ୍ୟ ସ୍ପଷ୍ଟ କହିଛନ୍ତି ଯେ ପୂର୍ବରୁ ମଧ୍ୟ ତେଜସ୍ୱୀ ଗୋଟେ ନାରା ଦେଇଥିଲେ ଯେ ଜମିନ କେ ବଦଲେ ନୌକରି, ଏକଥା ମଧ୍ୟ କହିଥିଲେ, ନୌକରି କେ ବଦଲେ ଜମିନ ଏକଥା କହିଥିଲେ। ବର୍ତ୍ତମାନ ଜମିନ କେ ବଦଲେ ନୌକରି ତାଙ୍କର ଏଭଳିଆ ପରିସ୍ଥିତି ସୃଷ୍ଟି ହେବନି ତ? ଅର୍ଥାତ୍ ସେ ପରୋକ୍ଷରେ କହିଛନ୍ତି ଯେ ତେଜସ୍ୱୀଙ୍କର ଏଇ ଯେଉଁ ପ୍ରତିଶ୍ରୁତି, ନିର୍ବାଚନୀ ପ୍ରତିଶ୍ରୁତି, ଇଏ କେବଳ ପାଣିରେ ଗାର ଏବଂ କେବଳ ଭୋଟ ନେବା ପାଇଁ ଉଦ୍ଦିଷ୍ଟ। କିନ୍ତୁ ତେଜସ୍ୱୀ ନିଜର ବାଇଟ୍ରେ ବା ନିଜର ଯେଉଁ ଘୋଷଣାରେ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଏଇଟା ମୋର ନିର୍ବାଚନୀ ଘୋଷଣା ନୁହେଁ, ଇଏ ହେଉଛି ମୋର ଶପଥ ଏବଂ ଆସିବାର ମୁଁ 20 ଦିନ ଭିତରେ ୟାକୁ ପୂରଣ କରିବି। ତେଣୁ ଦେଖାଯାଉ ଯେ ଜନତା ପ୍ରକୃତରେ କାହା କଥାକୁ ଗ୍ରହଣ କରୁଛନ୍ତି ଏବଂ ଏ କଥାକୁ ଗ୍ରହଣ କରିକିରି କେତେ ଏହା ଭୋଟରେ ରୂପାନ୍ତରିତ ହେଉଛି। ତେଣୁ ତା ଉପରେ ବର୍ତ୍ତମାନ ନଜର। ଏମିତି ଆହୁରି ଅନେକ କଥା ମଧ୍ୟ ନିର୍ବାଚନୀ ମଇଦାନରେ ଆମକୁ ଶୁଣିବାକୁ ମିଳିବ ଏବଂ ଜନତା ଏସବୁକୁ କେତେ ଗ୍ରହଣ କରୁଛନ୍ତି ସେ ତା ଉପରେ ନିର୍ଭର କରିବ ଯେ ବିହାର ନିର୍ବାଚନୀ ଭାଗ୍ୟ କ'ଣ ହେବ।
ବିଲକୁଲ, ଏବଂ ନିର୍ବାଚନ ପୂର୍ବରୁ ଏଭଳି ଘୋଷଣା କୌଣସି ନୂଆ କଥା ନୁହେଁ। ସର୍ବଦା ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଅନେକ ଘୋଷଣା କରାଯାଇଥାଏ, କିନ୍ତୁ ଜନତା କାହା ଉପରେ ବିଶ୍ୱାସ କରିବେ ଏବଂ ତାଙ୍କୁ କେମିତି ସେ ଗ୍ରହଣ କରିବେ ତାହା ଜନତାଙ୍କ ଉପରେ ନିର୍ଭର କରେ। କେବଳ ଯେ ଘୋଷଣା ବା ପ୍ରତିଶ୍ରୁତି ଯେ ନିର୍ବାଚନରେ ବିଜୟ ଲାଭ କରାଇଦେବ ସେ କଥା ନୁହେଁ। ତେଣୁ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ବିରୋଧୀ ଏହାକୁ କେମିତି କାଉଣ୍ଟର କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ବିକ୍ରମ।